ବେଲଗୁଣ୍ଠା ବ୍ଲକ କ୍ଷେତ୍ରିୟବରପୁରରେ ମା ଉତ୍ତରାୟଣୀଙ୍କ ସପ୍ତଦିନ ବ୍ୟାପୀ ତ୍ରୟବାର୍ଷିକ ଯାତ୍ରା ମହାସମାରୋହରେ ଆରମ୍ଭ ହୋଇଯାଇଛି। ଯାତ୍ରା କମିଟି ସଭାପତି ତଥା ଗାଙ୍ଗପୁର ଥାନା ଏସ୍ଆଇ ସୁବ୍ରଜିତ ସାମନ୍ତରାୟଙ୍କ ସମେତ କମିଟି ଉପସଭାପତି ଅକ୍ଷୟ ଶତପଥୀ, ସମ୍ପାଦକ ବସନ୍ତ କୁମାର ପରିଡ଼ା, କାଳୀଚରଣ ବେହେରା, ସନ୍ତୋଷ ଶତପଥୀ, ରମେଶ ଦାସ, ଦୁର୍ଗା ମାଧବ ଶତପଥୀ, ଶିଶିର କାନ୍ତ ପ୍ରଧାନଙ୍କ ନେତୃତ୍ୱରେ ମା ବାପାଙ୍ଗୀ ଏବଂ ବୁଢ଼ୀ ଠାକୁରାଣୀଙ୍କଠାରୁ ଆଜ୍ଞାମାଳ ନେଇ ଗ୍ରାମର ବାଘୁଆ ପାହାଡ଼ସ୍ଥିତ ମା ଉତ୍ତରାୟଣୀଙ୍କୁ ଆବାହନ କରାଯାଇଥିଲା। ଏକ ବିରାଟ ପଟୁଆରରେ ମାଙ୍କୁ ଆଣି ଗ୍ରାମର ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରି ପୂଜା ଆରମ୍ଭ କରାଯାଇଛି। ସନ୍ଧ୍ୟାରେ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ଗ୍ରାମରୁ ଭକ୍ତଙ୍କ ସୁଅ ଛୁଟୁଛି। ବିଶେଷ କରି ମୀନା ବଜାରରେ ବିଭିନ୍ନ ଦୋଳି ପଡ଼ିଥିବାରୁ ସେଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ମାଙ୍କ ଏହି ଯାତ୍ରା ଆସନ୍ତା ଏପ୍ରିଲ 4 ତାରିଖରେ ଉଦଯାପନ ହେବ ବୋଲି ଯାତ୍ରା କମିଟି ଉପସଭାପତି ଅକ୍ଷୟ କୁମାର ଶତପଥୀ ପ୍ରକାଶ କରିଛନ୍ତି। ଯାତ୍ରାରେ ଶୃଙ୍ଖଳା ରକ୍ଷା ପାଇଁ ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ବାହିନୀ କଡ଼ା ନଜର ରଖିଛନ୍ତି। ଯାତ୍ରା ପରିଚାଳନାରେ ଉତ୍ତରାୟଣୀ ଯାତ୍ରା କମିଟି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।